ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମଉଜ ଚ୍ୟାନେଲରେ। ଚାଲନ୍ତୁ, ଆଜି ଏଇ ଚ୍ୟାନେଲରେ ଗୋଟେ ନୂଆ ରେସିପି ଆମେ ଦେଖିବା, ଯେଉଁଟାକି କଦଳୀ ତାଟିଆ ବସା, ଯେଉଁଟାକି ଆମ ଓଡ଼ିଆ ଖାଦ୍ୟର ଗୋଟେ ପ୍ରମୁଖ ଅଂଶ। ପଖାଳ ଭାତ ସହିତ ଏହାକୁ ଆମେ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତା ସହିତ ମଧ୍ୟ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଚାଲନ୍ତୁ, ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ କଦଳୀ ତାଟିଆ ବସା କରିବା ପାଇଁ ମୁଁ 5ଟା କଦଳୀକି ଏମିତି ଛୋଟ ଛୋଟ କରି କାଟି ଦେଇଛି। ତାକୁ ପାଣିରେ ବି ପକାଇକି ରଖିଦେଇଛି, କାରଣ ନହେଲେ ସିଏ ବ୍ଲାକ୍ ପଡ଼ିଯିବ। ସେଥିପାଇଁ ଏଇ ଟାଇପ୍ର ଛୋଟ ଛୋଟ କରି କାଟିଦେବେ। ଆଉ ସେଥିରେ ମୁଁ ଗୋଟାଏ ଆଳୁକୁ ବି ମୁଁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆଉ ସେଥିପାଇଁ ମୁଁ 2ଟା ଟମାଟରକୁ ନେଇଛି, ତାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଗୋଟାଏ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି। ଗୋଟା ଲଙ୍କା 5ଟା ନେଇଛି। ଟିକେ ଅଳ୍ପ 8-10 ପାଖୁଡ଼ା ରସୁଣକୁ ତାକୁ ଚୋପା ଛଡ଼େଇକି ନେଇଛି। ଏଠି କିଛି ସୋରିଷ ନେଇଛି, କିଛି ଜିରା ବି ନେଇଛି, ଆଉ 5-6 ପାଖୁଡ଼ା ରସୁଣକୁ ଏମିତି ରଖିଛି, କାରଣ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ବାଟିବି। ଚାଲନ୍ତୁ, ଆମେ ଆଗେ ମସଲାକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ପାଣିରେ ପକାଇଥିବା କଦଳୀ ଆଳୁ କେମିତି ଭାବରେ ଛାଣି ଦେଇଛି, ଛାଣିକି ରଖିଛି। ଏଇଭଳି ଭାବରେ ଗୋଟେ ବାଉଲ୍ ନେବେ। ଆପଣଙ୍କର ଯଦି ସିଲଭରରେ ବି ଥିବ, ସିଲଭର ନେଲେ ବହୁତ ଭଲ ହେବ, କାରଣ ମୁଁ ସିଲଭର ନାହିଁ, ମୁଁ ସେଥିପାଇଁ ଷ୍ଟିଲ୍ର ୟୁଜ୍ କରୁଛି। ତାକୁ ସେଥିରେ ମୁଁ ଏଇ କଦଳୀକି ଦେଲି, କଦଳୀ ଆଳୁକୁ ଛାଣିକି ରଖିଥିଲି ସେଥିରେ ଦେଲି। ଏସବୁ କାଟିକି ରଖିଥିବି ଯେଉଁ ଟମାଟର, ପିଆଜ, କଞ୍ଚା ଲଙ୍କା, ରସୁଣକୁ ଗୋଟା ସବୁ ମୁଁ ସେଥିରେ ଆଡ଼୍ କରୁଛି। ଏଠି ମୁଁ କାଟିକି ବାଟିକି ରଖିଥିଲି ଜିରା, ସୋରିଷ, ରସୁଣ ଯେଉଁ ରଖିଥିଲି ବାଟିବା ପାଇଁ, ତାକୁ ବି ମୁଁ ଭଲ ଭାବରେ ବାଟି ଦେଇଛି। ଦେଖନ୍ତୁ, ତା ସହିତ ବି ମୁଁ ମିଶାଇ ଦେଉଛି। ଦେଖନ୍ତୁ, ମୁଁ କପ୍ ଧୋଇକି ଅଧ କପ୍ରୁ ଗୋଟାଏ କପ୍ର ପାଣି ମୁଁ ସେଥିରେ ଦେଲି। ଆଉ ସେଥିରେ ମୁଁ ହଳଦୀ ଗୁଣ୍ଡ କିଛି ଗୋଟାଏ ଚାମଚର ହଳଦୀ ଗୁଣ୍ଡ ମୁଁ ସେଥିରେ ଦେଉଛି। ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ ଦେବେ, କାରଣ ଗୋଟା ଲଙ୍କା ବି ଆମର ପଡ଼ିଛି, ରାଗ ନହେଲେ ତାକୁ ବି ଚକଟିକି ଆମେ ଖାଇପାରିବା। କଞ୍ଚା ସୋରିଷ ତେଲ ଦେଖନ୍ତୁ, ମୁଁ ସେଥିରେ ଗୋଟାଏ ଟେବୁଲ୍ ସ୍ପୁନ୍ର ସୋରିଷ ତେଲ ମୁଁ ସେଥିରେ ଦେଲି। ଆବଶ୍ୟକ ପରିମାଣର ମୁଁ ଲୁଣ ସେଥିରେ ଆଡ଼୍ କଲି। ଦେଖନ୍ତୁ, ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଇଏ ଭଲ ଭାବରେ ମୋର ମିଶି ବି ଯାଇଛି। ଚାଲନ୍ତୁ, ଆକୁ ଗ୍ୟାସ୍ରେ ଆମେ ବସେଇବା। ଦେଖନ୍ତୁ, ତା ଆମେ ଗ୍ୟାସ୍କୁ ଅନ୍ କଲେ। ଅନ୍ କରିକି ଆମେ ଗୋଳେଇକି ରଖିଥିବା ସେସବୁ ମସଲାକୁ ସେଥିରେ ବସେଇଦେବା। ବସେଇ ଦେଇ ତାକୁ ଘୋଡ଼େଇ ଦେବା ପୁରା ଲୋ ଫ୍ଲେମ୍ରେ ଅଧଘଣ୍ଟାଏ ପର୍ଯ୍ୟନ୍ତ ଆମେ ଏମିତି ଛାଡ଼ିଦେବା। ଦେଖିବା, ସେ ତା'ର ଆସ୍ତେ ଆସ୍ତେ ସିଝି ସିଝି ହେଇଯାଇଥିବ। ଦେଖନ୍ତୁ, ଆମର 15 ମିନିଟ୍ ବର୍ତ୍ତମାନ ହେଇଯାଇଛି। ଚାଲନ୍ତୁ, ଆମେ ଘୋଡ଼ଣା କାଢ଼ିକି ଦେଖିବା କ'ଣ କେତେ ଦୂର ଗଲା। ଦେଖନ୍ତୁ, କି ସୁନ୍ଦର ଭାବରେ ହେଇଯାଇଛି। ଆହୁରି ବି ଅଧା ଅଧି ସିଝିଯିବ। ହଁ, ସିଝିଲାଣି, ଆଉ ଟିକେ ଟିକେ ସିଝିଯିବ। ତାକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବା, ମାଡ଼ି ମୁଡ଼ି ଟିକେ ଦେବା। ତାପରେ ଆମେ ତାକୁ ଭଲସେ ପୁଣି ଘୋଡ଼େଇ ଦେବା ଆଉ 15 ମିନିଟ୍ ପାଇଁ। ଦେଖନ୍ତୁ, ଆମର ଅଧଘଣ୍ଟା ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା। ଦେଖନ୍ତୁ, କି ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି ତାଟିଆ ବସା, କଦଳୀ ତାଟିଆ ବସା। ଭଲ ବି ସବୁ ଭାବରେ ସିଝି ଯାଇଛନ୍ତି। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଚାଲନ୍ତୁ ଗରମ ଗରମ ସର୍ଭ କରିବା କଦଳୀ ତାଟିଆ ବସା।